ଜୟ ଜଗନ୍ନାଥ।
ଚାଲ ଆଜି ବୁଲିଯିବା ମଞ୍ଜୁର ରୋଡ଼। ଆମ ମଞ୍ଜୁର ରୋଡ଼, ଭଦ୍ରକ ଡିଷ୍ଟ୍ରିକ୍ଟର ମଞ୍ଜୁର ରୋଡ଼ ଗାଁକୁ କେମିତି ଲାଗୁ ଦେଖିବା। ଆମ ସେ ଏରିଆଟା ପୁରା ଭଲସେ ବୁଲି ଦେଖେଇବି ଆଉ।
ଆମେ ଏବେ ଯାଉଛୁ ମଞ୍ଜୁର ରୋଡ ବାହାରି। ଏଇଟା ହେଲା ଆପଣଙ୍କର ବାରିପୁର ବାହାର ହେଇକି କେନ୍ଦୁଆପଦା ଦେଇକି ଆମେ ଯାଉଛନ୍ତି, ଯୋଉଟା ଆମ ସର୍ଟକଟ ହବ। NH ନ ଦେଇକି କେନ୍ଦୁଆପଦା ବାଟେ ଯାଉଛୁ। ଆଉ ବହୁତ ମିନିମମ୍ 5-6 କିଲୋମିଟର କମିଯିବ। ଆଉ ଏପଟେ ରାସ୍ତା ବି ଦେଖୁଛନ୍ତି, ସୁନ୍ଦର, ପୁରା ମସ୍ତ ହେଇଯାଇଛି ରାସ୍ତାଟା। ଆଗରୁ ଖରାପ ଥିଲା, ଏବେ ପୁରା ରାସ୍ତା ବନା ହେଇଛି, ପୁରା ଚକାଚକ।
ଏଇଠି ଦୋକାନଟା ଭାଙ୍ଗି ଦେଇଛନ୍ତି, ଦେଖୁଛୁ ନା?
ହଁ ବା, ଦୋକାନ ଭାଙ୍ଗି ରାସ୍ତା ଚଉଡ଼ା ହେଇଯାଇଛି, ସେଥିପାଇଁ ଭଲ ଲାଗୁଛି। ଆଗରୁ ଏଇ ରାସ୍ତା ପୁରା ଅଧଘଣ୍ଟା ଜାଗାରେ ଘଣ୍ଟା ଲାଗୁଛି।
ପୁରା ସିଙ୍ଗଲ ରୋଡ ଥିଲା।
ହଁ ବା, ସିଙ୍ଗଲ ପୁରା କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଯାଇପାରିବେ, ଆରାମସେ ସିଧା ପୁରା, କାହାକୁ ପଚାରିବାକୁ ପଡିବନି ପୁରା। ତ ଏଇଟା କେନ୍ଦୁଆପଦା ଏରିଆଟା, ମାନେ ଆଗରୁ କେତେ ଦୋକାନ ଥିଲା ଏଇ ଏରିଆରେ, ମାନେ ସବୁ ଭାଙ୍ଗି ଯାଇଛି ଦୋକାନ, ସବୁ ଭଙ୍ଗା ହେଇଛି ରାସ୍ତା ଚଉଡ଼ା ପାଇଁ, ଟ୍ରେନ ଲାଇନ ପାଖଟା।
ବହୁତ ବଡ ମାର୍କେଟ। କେତେ ଲୋକଙ୍କ ଦାନା ପାଣି ମରିଗଲା। ବହୁତ ଲୋକ ହଇରାଣ ହଉଥିବେ, ଗରିବ ଲୋକ ଗୁଡା।
ମୁଁ ଜାଣିପାରୁନି ଏଇ ଏରିଆଟା, ମାନେ ଆଗରୁ ଆସିଥିଲି ଗୋଟେ ପୁରା ଭ୍ୟୁ ଥିଲା, ଏବେ ପୁରା ଗୋଟେ ଭ୍ୟୁ ହେଇଗଲା ପୁରା।
କିଛି ଜଣା ପଡୁନି।
ଜଣା ପଡୁନି ଏଇ ମାର୍କେଟ, ଛୋଟିଆ ମାର୍କେଟ, ଏଇଟା ଟୋଟାଲ ଏରିଆଟା ଥିଲା, କଭର ଥିଲା।
ହଁ ବା, ବହୁତ ବଡ ମାର୍କେଟ।
ହଁ ବା, ଏଇଟା ହେଲା ଟ୍ରେନ ଲାଇନ, ସେପଟେ ଯିବା ପାଇଁ ରାସ୍ତା। ଏଇଟା ହେଲା ଯୋଗୀଙ୍କର ବୁଲଡୋଜର। ମାନେ କେତେ ମାସ ପରେ ମୁଁ ଆସିଲି ଏଇପଟେ।
ମୁଁ ବହୁତ ଦିନ ପରେ ଆସିଲି।
ତୁମେ ଆସିନଥିଲ ନା?
ହଁ, ମୁଁ ଆସିଲି।
ଆମେ ରାସ୍ତା ଟିକେ ଭୁଲିବାଲି ଗଲୁଣୁ। ଏ ପଚାରିଦବା ଏ ଭାଇଙ୍କି, ଆଉ ଜଣେ ଆସୁଛନ୍ତି, ତାଙ୍କୁ ପଚାରିଦବା ଏ ମଞ୍ଜୁ ରାସ୍ତା।
ଭାଇ, ମଞ୍ଜୁ ରୋଡକୁ ଏଇପଟେ ରାସ୍ତା ନା? ହଁ।
ଯାଅ ଭାଇ, ଏବେ କାମ ଯାଉଥିଲା, ପୁରା ଭାବିଲେ ଯେ ଆମେ କଣ ହାତ ଅଟକେଇକି କଣ ପଚାରିବୁ କଣ। ଏଇ ରାସ୍ତାଟା କାମ ଚାଲିଛି, କାମ ହବ। ଏଇଟା ପୁରା କାମ ହେଇଗଲା ମାନେ ପୁରା ସଇଲା ନା କଣ, ଟେନସନ ଗଲା।
ହଁ, ଆଉ କମ କମ ସମୟ ଲାଗିବ।
କମ ସମୟ ଲାଗେ, ପୁରା ମଜା ଲାଗେ ପୁରା। କଣ କହିଲେ, ମାଉସୀଙ୍କୁ ଦେଖତେ ପାଉଛୁ ଆମେ। ଆଉ ଟାଉନରେ ମାଉସୀ ନାହାନ୍ତି, ପୁରା ମଡର୍ନ ମାଉସୀ ଅଛନ୍ତି। ଛୁଆମାନେ ସ୍କୁଲ ଫୁଲ ଯାଉଛନ୍ତି, ଆଉ କଣ ହେଲା। ଏଇଟା କଣ ଗୋଟେ ପ୍ଲାନ୍ ଚାଲିଛି ନା କଣ?
ଏଇଟା ବା ଆମର ୟାର ପ୍ଲାଣ୍ଟ ବାହାର ରେଲୱେର।
ହଁ ହଁ ହଁ
ସବୁ ଯୋଉ ରେଲୱେ ଟ୍ରାକରେ ଯୋଉ ପଡେନି ସ୍ଲାବ ଭଳିଆ, ସେଗୁଡା ସବୁ ତିଆରି ହଉଛି, ମାନେ ସବୁ ଇଏରେ ପଡୁଛି।
ହଁ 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 ଆଚ୍ଛା।
ଏଠି ମୁଁ କାମ ବି କରୁଛି, ଆକୱାର୍ଡ ଫାକୱାର୍ଡ ଲାଗିଛି ବହୁତ।
ଆଉ କଣ ଲଗାଇବୁ?
ହଁ।
ଆରାମସେ ଟେଣ୍ଡର ଫେଣ୍ଡର ମିଳୁଥିବ ପୁରା ଆରାମସେ, କାମ ପୁରା ସେଟିଂ ହବ ପୁରା ହେଲା। ହଁ, ଗାଁରେ ଗୋଟେ ଏତିକି ଅଛି, ହନୁମାନ ମନ୍ଦିର ଛକ ଛକରେ ପାଇବ ନାଇଁ, ଆଉ ଟାଉନରେ କିନ୍ତୁ ନାହିଁ। କିନ୍ତୁ ହନୁମାନ ମନ୍ଦିର ରହିବା ଦରକାର, ଯାହାଦ୍ୱାରା ଝଗଡା ଫଗଡା ହବ ନାହିଁ, ମାନେ ପରିବେଶଟା ଶାନ୍ତିଟା ରହିବ ଟିକେ ନାଇଁ।
ହୁଁ। ଆମେ କୋଉ ପଟେ ଯିବା?
ଧର ଏପଟେ ନା ଏପଟେ ଲୋକ ତ କେହି ଦେଖୁନାହାନ୍ତି, କାହାକୁ ପଚାରିବେ? ଏଇ ମଉସା ପଚାରିବେ।
ଏ ମୌସମ ପଚାର।
ଏଇଟା କି ମନ୍ଦିର ଏପଟେ?
ମଉସା, ମଞ୍ଜୁ ରୋଡକୁ ରାସ୍ତା କୋଉ ପଟେ? ସେଇଟା ଏଇଟା।
ଆଚ୍ଛା। ଆଉ ଗାଁରେ ଗୋଟେ ଦେଖ, ଏବେ ଗୋଟେ ଗୋଟେ ଗାଁରେ ସବୁ ପାର୍କ ଖୋଲିଲାଣି ନାଇଁ?
ଗାଁ ଛୋଟିଆ ପାର୍କ।
ବଢିଆ ପ୍ଲାନ୍ ହେଇଛି, ସୁନ୍ଦର ହେଇଛି, କାମ ଚାଲିଛି ଆଉ ବଢିଆ ବଢିଆ ଅଛି।
ମଞ୍ଜୁ ରୋଡ ଯିବା ପାଇଁ ରାସ୍ତା।
ଖାଇଲ କେନ୍ଦ୍ରାପଦା ପ୍ଲେସ୍ ମାନେ ମୁଣ୍ଡ ଖରାପ ପ୍ଲେସ୍। କନଫ୍ୟୁଜ ହେଇଯାଏ, ଏପଟେ ଯିବୁ ନା ଏଇପଟେ ଯିବୁ ରାସ୍ତାଟା। ମନ୍ଦିରରେ ଏଣ୍ଟ୍ରି ହେଲା। ଆମେ ବାରିକୁ ଦେଇ କେନ୍ଦ୍ରାପଦା ଦେଇକି ରାସ୍ତାରେ ଆଇଲେ ନା, ପଛପଟୁ ମନ୍ଦିରରୁ ବାହାରିଲେ।
ଆଗ ପଟ ନା ପଛ ପଟ? କୁମାର, ପଛ ପଟ ନା ଆଗ ପଟଟା?
ଏଟା ପଛ ପଟ, ଆଗ ପଟ ସେପଟ ରହିଲା।
ଏଇ ହେଲା ମଞ୍ଜି ରୋଡ ମାର୍କେଟ। କେତେ ଦିନ ପରେ ଆସିଲେ ମଞ୍ଜି ରୋଡ ମାର୍କେଟ।
ଆଜି ଫାଙ୍କା ଫାଙ୍କା ଲାଗୁଛି।
ଦୋକାନ ଖୋଲା ହେଇନି ଆଉ 8ଟା 8:30 ଆସି ପହଞ୍ଚିଲା ଆଉ ମାର୍କେଟ ଦୋକାନ ଖୋଲିବା ଟାଇମ ହେଲା ଏଟା।
8:22।
ଆଉ ଅଧଘଣ୍ଟା ଘଣ୍ଟା ହେଲେ ମନ୍ଦିର ଅଛି। ମନ୍ଦିର ଡାନ୍ସ ସାଇଡ ଚାଲ। ଏପଟେ ହେଲେ ଗଲେ ବାହାରିବା ସଂସ୍ଥା। ଏଇଟା ମାର୍କେଟ, ମେନ୍ ମାର୍କେଟ, ପୁରା ମେନ୍ ମାର୍କେଟ। ସବୁଆଡେ ଭଙ୍ଗା ଚାଲିଛି ନାଇଁ, ସବୁଆଡେ ମାର୍କେଟ ଚେଞ୍ଜ ହବ ଭଲ ନା, ରାସ୍ତା ଚଉଡ଼ା ହବ। ଆମେ ଟ୍ରେନ ଲାଇନ ଯାଉଛନ୍ତି ମନ୍ଦିର ରୋଡର।
କଣ ଜାଗା ନା କଣ?
ସେପଟେ ଜାଗା ଅଛି, ସେପଟେ କଣ ରାସ୍ତା ଅଛି
ପାରବା।
ନା। ଦେଖିବା ମଞ୍ଜୁର ମାର୍କେଟ କଣ ଖାଇବା। ସାଇ ଟିଫିନ ସେଣ୍ଟର ମଞ୍ଜୁର
ତୁ ପୁରୀ ଦେଲ।
କୁମାର।
ଭୋକ ଜୋର ଲାଗୁଛି।
ସାଇ ଟିଫିନ ସେଣ୍ଟର।
ଥାଉ ଥାଉ, ଦିଟା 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 ଦିଅ। ଖାଇବ ବିନା ପିଆଜ।
ମୁଁ ଖାଉନୁ।
ପଚାରୁନ ବିନା ପିଆଜ ରସୁଣ।
ତୁ ଖାଉନୁ, ମୁଁ ଏବେ ଖାଇବିନି। ଖାଇକି ଦେଖ, ଟେଷ୍ଟ କର। ପୁରୀ ଦେଖିଲା ତ ବଡ
ତମେ କରିବ ସେତିକି ଖାଇବ ନା କଣ?
ବଡ ବଡ,
ବଡ ପୁରୀ।
ସବୁ ବଡ ବଡ।
ଭଲ ରିଭ୍ୟୁ ଦବୁ। ଭଲ ଲାଗିଲା ଭଲ, ଖରାପ ଲାଗିଲା କଣ ଲାଗୁଛି? ଦେଖ ଲୁଣ ଟିକେ ପରେ ଯଦି ଲୁଣ ପକେଇଲେ ଏକ୍ସଟ୍ରା, ତୁ ଲୁଣ କମ ଖାଉ, ମୋ ପାଇଁ ଠିକ ହେଇଯିବ।
ଲୁଣ ହେଇଯାଇଛି।
ପୁରା ବୋଲବମ୍ ମାର୍କେଟ ପୁରା ବୋଲବମ୍ ଚାଲିଛି ଏବେ। ପୁରା ମାର୍କେଟ ପୁରା ଖାଲି ଫଟକା ଫଟକା, ପୁରା ମହାଦେବଙ୍କର ପୁରା ଚାଲିଛି ଏବେ।
କେତେ ବଡ ବଡ ପୁରୀ ଦେଖିଛ ନା? ଦିଟା ପୁରୀ, ଗୋଟେ ଗୁଲୁଗୁଲା, ଗୋଟେ ବରା, 20 ଟଙ୍କା।
ହଁ, କେତେ ଶସ୍ତା ସେ ବଡ ପୁରୀ। ମତେ ଲାଗୁଛି ଗୋଟେ ପୁରୀ 10 ଟଙ୍କା କି 15 ଟଙ୍କା ମତେ ଲାଗୁଛି। ବହୁତ ଶସ୍ତା ଥିଲା, ଖାଇବା ବି ଭଲ ଥିଲା ନା।
ଖାଇବା ଭଲ ଅଛି।
ଆମ ଗୋ ମାତାଙ୍କ ପାଇଁ।
ନିଅ। 933
ଚାଲ ଏବେ ରିଟର୍ନ ପୁରା ମନ୍ଦିର ମାର୍କେଟ ଦେଇକି। ତାପରେ ଏବେ ଚାଲ ଏବେ ସତାବର ଛକରୁ ବାହାରିବା ଡାଇରେକ୍ଟ ଭଦ୍ରକ।
09 009।
ମିଳିଗଲା। ସେ ବସିଛି ତା ଛୁଆ। କଣ ଏଟା ବାଇଗଣ କାକୁଡି ଆଉ ନା?
କାକୁଡି ଖାଇଲାନି,
ନାଇଁ, ଖାଇଦେ ଟିକେ, ଖାଉ ନାହିଁ, ମୋ ହାତରେ ଖାଉନା ନା କଣ?
ରାଗିଛି ତା ଉପରେ। କାକୁଡିଟା ଉଠେଇଲେନି।
ଧୋଇଦବା କାଲି।
କାକୁଡିଟା ଅଲରେଡି ଆଉ ଜଣ ଭାଗରେ ଅଛି, ଆଉ ଜଣେ ଆସିଲାଣି ଧାଇଁ ଧାଇଁ। ଆ ଆ ଆ ଆ।
ଭାଗ୍ୟ ନାହିଁ। ତାହେଲେ ଆମେ ସବୁ ପୁରା ୱେଦରଟା ମସ୍ତ ହେଇଛି ନା।
ଏବେ ଡାଇରେକ୍ଟ ସତାବର ଛକ ପର୍ଯ୍ୟନ୍ତ ଆମେ ଯିବା। ମଞ୍ଜି ରୋଡରୁ ସତାବର, ସତାବରରୁ ଭଦ୍ରକ, ଭଣ୍ଡାରୀ ପୋଖରୀ, ବାରିପୁର, ବନ୍ଧା, ଭଦ୍ରକ। ଜାଣିଛୁ ନା, ଏଇ ରାସ୍ତା ସବୁଠାରୁ ଖରାପ ଥିଲା। ଏଇ ରାସ୍ତା ଜାଣିଛୁ ନା, ସବୁଠାରୁ ଖରାପ।
ହଁ, ବହୁତ ଖରାପ ଥିଲା।
ମାନେ ବହୁତ ମତେ ରାଗ ଲାଗେ ଆସିବା ପାଇଁ ଆଗରୁ। ଏବେ କିନ୍ତୁ ପୁରା ସବୁ, ଏବେ ସବୁଆଡେ ଭଦ୍ରକର ପ୍ରାୟ ରୁରାଲ ଏରିଆ ସବୁ ରାସ୍ତା ହେଇଗଲାଣି। ଧାମରା, ଚାନ୍ଦବାଲି ଏ ରାସ୍ତା ଗୁଡା ବି ଖତରା ଥିଲା, ଏବେ ସବୁଗୁଡା ବେଷ୍ଟ ରାସ୍ତା ହେଇଗଲା ପୁରା, ନାଇଁ? କେଉଁଝର ଲାଇନ ଗୋଟେ ସବୁଆଡେ ରାସ୍ତା ହେଇଗଲା ପୁରା, ପିଚୁ ରାସ୍ତା, ନିଟ୍ ଆଣ୍ଡ କ୍ଲିନ୍। ମଞ୍ଜୁ ରୋଡ ପର ମାର୍କେଟ ହେଲା ସରସ୍ୱତା ମାର୍କେଟ। ସରସ୍ୱତା ମାର୍କେଟରେ ହେଲା କି ବସ୍? ମୋ ବସ୍
ଏଟା ଆମ ବସ୍।
ନା, ଏଟା ମୋ ବସ୍।
ନା ନା, ଆମ ବସ୍।
ଏଇଟା ଏପଟେ ଗଲେ ଭୁବନେଶ୍ୱର ରାସ୍ତା, ଏପଟେ ଗଲେ ଆମର ଭଦ୍ରକ ରାସ୍ତା।